Hello friends, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଣ୍ଡ ଆଜିର ଭିଡ଼ିଓଟି ଯାଉଛୁ ବର୍ତ୍ତମାନ ଆମେ ରଞ୍ଜନ ଭାଇଙ୍କର ମୋର ବାହାରିକି ଲକ୍ଷ୍ମୀ ପୂଜା ଦେଖିବାକୁ, ତ ଢେଙ୍କାନାଳ ଯାଉଛୁ। ଆଉ ଜିନିଷ ହେଲା କି ସେ ଅଫିସରୁ ବର୍ତ୍ତମାନ ଆଉଛନ୍ତି ଘରକୁ, ତାଙ୍କ ଘରଠି ବର୍ତ୍ତମାନ ମୁଁ ଯାଉଛି। ଆଉ ତାଙ୍କ ଘରଠୁ ସେ ତାଙ୍କ ଜିକ୍ସରଟା ନେଇକି ଯିବେ, ମୁଁ ଏଠୁ ଏନ୍ଏସ୍ଟା ମୋର ନେଇକି ଯାଉଛି। ତ ଦୁଇ ଜଣ ଯାକ ଏଠୁ ତାଙ୍କ ଘରଠୁ ବାହାରିବୁ ଏକାଠି। ତ ଏକାଠି ବାହାରିକି ଯିବୁ ଢେଙ୍କାନାଳ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବୁ। ତାର ସନ୍ଧ୍ୟା ପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ବୋଧେ ହେଇଛି ମେ ବି। ହଁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ତ ପହଞ୍ଚୁ ପହଞ୍ଚୁ ସେଇ 4:30 5ଟା ପାଖାପାଖି ହେଇଯିବ। ତାପରେ 6 7 2 ଘଣ୍ଟା ଭଳିଆ ବୁଲିବା, ବ୍ଲଗ୍ଟା କରିଦେବା ସେଠି। ବ୍ଲଗ୍ କରିକି ସେଇଟା ଆଗକୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତାପରେ ପୁଣି ବ୍ଲଗ୍ ସେଠି ସରିଲା ପରେ ଘରକୁ ଯିବାର ଅଛି। ତ ଆଗକୁ ଯାହା ଯାହା ହେବ ସେଇଟା ଦେଖେଇଦେବି ଆପଣମାନଙ୍କୁ, ଆଉ କ'ଣ। ତ ଚାଲ ଯିବା, ଆଉ ଡେରି କରିବାନି, କାରଣ ଭିଡ଼ିଓଟା ବି ଲମ୍ବା ହେବାର ଅଛି। କାରଣ ପୂଜା ମାନେ ସବୁ ମୂର୍ତ୍ତି ଗୁଡ଼ା ଦେଖିବାକୁ ପଡ଼ିବ। ତ ନିହାତି ଭାବରେ ଭିଡ଼ିଓଟା ଲମ୍ବା ହେବ, ଟିକେ ଆଡ଼ଜଷ୍ଟ କରିଦେବେ ମୁଁ ଜାଣିଛି। ଆଉ ଚାଲ ଯିବା, ଆଉ କ'ଣ। ରଞ୍ଜନ ଭାଇ ତାଙ୍କ ଗାଡ଼ିଟାକୁ ଯେମିତି ରଖିଛନ୍ତି, ମାନେ ଜେଲସ୍ ଫିଲ୍ ହେଉଛି ଗୋଟେ, ଜେଲସ୍ ଫିଲ୍। ରଞ୍ଜନ ଭାଇ ପୁରା ହିରୋ ଭଳିଆ ବାହାରିକି ଆସନ୍ତି, ପୁରା ହାତ ମୋର ଆଜି ଯାଏଁ ଏତେ ଖୋଲିକି ବଟମ ଗୋଟେ ବୁଲି ପାଇଲିନି। ହଉ ଚାଲ ଯିବା।
କଣ କହୁଛେ?
କ'ଣ ପାଇଁ କିଛି ମୁଁ କ'ଣ କହିବି ତମକୁ?
କଣ କହୁଛ?
ମୋତେ କହିଥିଲେ ମୋର ବି ଏଇ ନାଲିଟା ପିନ୍ଧିକି ଆସିନଥାନ୍ତେ, ମିଶିକି ରଙ୍ଗୀ ନେଇକି ଆଇଥାନ୍ତେ।
ମୁଁ କଣ ଜାଣିଥିଲି ଏଠିକି ଆସିକି ଯିବା ବୋଲି? ଆମେ ଅଫିସରୁ ସିଆଡ଼େ ସିଆଡ଼େ ଯାଇଥାନ୍ତୁ ନା।
ତମର ଗୋଟେ ଏମିତିଆଟେ ଅଛି ବୋଧେ?
ହୁଁ।
ନୁହଁ? ହଉ ଚାଲ।
3 hours later.
Ranjan ଭାଇ ତାଙ୍କର ଆଗରେ ଆଗରେ ଚାଲିଛନ୍ତି। ଏଇଟା ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଗୁଡ଼ିଆ ନାଳିରେ, ଯେଉଁଟାକି ହେଲା ଆମର ବିବି ହାଇସ୍କୁଲର ସାଇଡ଼୍ରେ ଯେଉଁ ଫିଲ୍ଡରେ ଅଛି, ଏଇଟା ବିବି ହାଇସ୍କୁଲର ଫିଲ୍ଡଟା। ତ ତା ସାଇଡ଼୍ରେ ଆସିକି ପହଞ୍ଚିଲୁ। ଏଇଟା ଛୋଟ ପିଲାମାନଙ୍କର ପୁରା ବୋଟିଂ। ଛୋଟ ପିଲାମାନେ ଏଠି ଆରାମସେ ପୁରା ବୋଟିଂ କରୁଛନ୍ତି। ବଢ଼ିଆ। ଏପଟେ ଏଇଟା କ'ଣ ଡ୍ରାଗନ୍ ଦୋଳି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସ ତ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍ ଥାଏ। ତାପରେ ସେଟା ଗୋଟେ ବି ଏଇଟା କ'ଣ ଟୋରା ଟୋରା ନା ଏଇଟା କ'ଣ, ମୁଁ ତ ଆକ୍ଚୁଆଲି ଜାଣିନି। ମୋର ଦୋଳିରେ ଟିକେ ଏକ୍ସପିରିଏନ୍ସ କମ୍, ତ ଏଇଟା ମୁଁ ଜାଣିନି କ'ଣ। ବଢ଼ିଆ ଲାଗୁଛି କିନ୍ତୁ ଦେଖିବା ଯଦି ହେବ ଏଇଟା ଖେଳିବା। ଆଉ ତ ଭାଇମାନେ, ଯେଉଁଟା ଏଇଟା ଦେଖୁଛନ୍ତି ଆମର ମୂର୍ତ୍ତି, ଆମର ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଯେଉଁଟା, ସେଇଟା ହେଉଛି ବସ୍ ଷ୍ଟାଣ୍ଡର। ଏଇଟା ହେଲା ବସ୍ ଷ୍ଟାଣ୍ଡ। ତ ବସ୍ ଷ୍ଟାଣ୍ଡର ଏଇଟା ହେଲା ମୂର୍ତ୍ତି, ମାନେ ଏପଟ ସଜାଟା ଢେଙ୍କାନାଳ ବସ୍ ଷ୍ଟାଣ୍ଡର ଲେଖା ହେଇଛି, ଦେଖିଦିଅନ୍ତୁ, ବସ୍ ଷ୍ଟାଣ୍ଡ ଆମଲାପଡ଼ା। ଗୋଟେ ଆଖୁ ରସଟା ଫାଷ୍ଟ ଷ୍ଟାର୍ଟିଂ ହେଲା ଆଖୁ ରସରୁ ଟିକେ ପାଣିଟା ପିଇଦେବା। ପିଅ, ଥଣ୍ଡା ଅଛି। ବାସ୍ ବାସ୍। ରଞ୍ଜନ ଭାଇଙ୍କର ମଥୁରା କେକ୍ ଆଉ ଆମର ଲଙ୍କାକୁ ମଞ୍ଚୁରିଆନ୍ ମିଶେଇକି ଖାଇବା, ଦେଖିବା ଟେଷ୍ଟଟା କ'ଣ କେମିତି ଲାଗୁଛି। ଆଉ ଯାତ୍ରା ଆସିছে ମାନେ ନ ଖାଇଗଲେ ଭାଇ ଭଲ ଲାଗିବନି। ଯାତ୍ରା ଆଇଛି ମାନେ ଆଗ ଖିଆ ହବ, ତାପରେ ଯାଇକି ଯାହା କଥାବାର୍ତ୍ତା।
ଆଗ ଖିଆ ପିଆ, କିନ୍ତୁ ଭଲ ହାଇଜେନିକ୍ ପ୍ଲେସ୍।
ମହାତ୍ମା ଗାନ୍ଧୀ ଠିଆ ହେଇଛନ୍ତି, ହସିଦେଲେ ସେ ବି ଖୁସି। ତ ବର୍ତ୍ତମାନ ଢେଙ୍କାନାଳର ଯେଉଁଟା ସବୁଠୁ ମେନ୍ ଜିନିଷ ହେଲା କି ପ୍ରସିଦ୍ଧ ହରା ଆଉ ବିଖ୍ୟାତ ହରା। ଏଇଟା ବିଖ୍ୟାତ ହରା, ଏପଟା ହେଲା ପ୍ରସିଦ୍ଧ ହରା। ତ ଦୁଇଟାଙ୍କ ବର୍ତ୍ତମାନ ଲାଗା ଲାଗି କରିଛି। ଏଠିକି ଆସି ପହଞ୍ଚିଗଲୁ, ଯେଉଁଟାକି ବର୍ତ୍ତମାନ ହେଲା ଗଣେଶ ବଜାର ଆସି ପହଞ୍ଚିଲୁ। ଏବେ ତ ଜାଣିପାରୁଥିବେ ଇଏ କିଏ ଆଉ କ'ଣ, ପୁରା ଆଦିୟୋଗୀ। ବାহ, ବଢ଼ିଆ ଆଉ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା ଗଣେଶ ବଜାର ଏଇଟା ଇଏଟା ଆଉ।
ଆଉ ଇଏ ହେଲା ଗଣେଶ ବଜାରର ମା ମହାଲକ୍ଷ୍ମୀ। ଆମର ଇଏ ମହାଲକ୍ଷ୍ମୀ ଗଣେଶ ବଜାରର, ଭାରି ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ହେଇଛି ଗଣେଶ ବଜାର ଡିଜାଇନଟା, ମେ ବି କେଦାରନାଥ ଡିଜାଇନଟା, କେଦାରନାଥ ଡିଜାଇନଟା ହେଇଛି।
ହଉ, ଏତେ ଗହଳି,
ଏତେ ଗହଳି।
ତା ପରେ ପରେ ଖଣ୍ଡଗିରି ଯାତ୍ରା।
ଯାତ୍ରା ତ ଷ୍ଟାର୍ଟ ହେଇଗଲାଣି ହେଲେ ସବୁ ତ ଲାଗି ଲାଗି।
ଯାତ୍ରା ଏବେ ଷ୍ଟାର୍ଟ। ସବୁ ଜାଗା ଲାଗି ଲାଗି କେମିତି ଯାତ୍ରା ହେଇଯିବ।
ତାପରେ ଗଜଲକ୍ଷ୍ମୀ ପୂଜା ହବ।
ତାପରେ 2024 ଆସିଯିବ, ସିଏ ବି ପଳେଇବ। ଆଉ 2023 ଯେମିତି ପଳେଇଲା, ସେମିତି 2024 ପଳେଇବ।
ଏଥର ଯଦି ହବ ଯିବା ଟିକେ ଭଦ୍ରକରେ କାଳୀ ପୂଜାଟା ଦେଖିବା। ଭଦ୍ରକ କାଳୀ ପୂଜାଟା ଅଛି, ଦେଖା ହବ। ଦେଖିନି କେବେ, ଦେଖା ହବ ଆଉ।
ସବୁ କିଛି ଦେଖା ହବ, ସବୁ କିଛି।
ଭାଇ ବର୍ତ୍ତମାନ ଆମର ଠୁଙ୍କା ପୁରୀ ଉଡେଇବେ। ଓ ବୋପାଲୋ, ଖତରନାକ ଆଉ। ବାह, ବଢିଆ ଆଉ।
କରିଥିଲି ପୁରା।
ପୁରା ଉପରୁ ଯୋଉଟା ଆସିଲା ସେଇଟା କଣ ହେଇଛି କହ? ପୁରା ଉପରୁ ଯୋଉଟା ମୋବାଇଲ ଆଉ ଆସିଲାନି।
ସେଇଆ, ମୋର ତ ସେଇଆ ହେଇଛି।
ବଢିଆ, ପୁରା ହାତରେ ବି ବଢିଆରେ ଉଠେଇକି ପୁରା ବୁଲେଇ ପକଉଛନ୍ତି ଆଉ।
ମୋର ବି ତ ସେଇଆ ହେଇଛି।
ଦେଖୁନ ହାତରେ ପୁଣି ଏଠି ଦେଖ, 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 ପୁରା ଗରମ ଗରମ ତେଲରୁ ହାତରୁ ବାହାର କରୁଛନ୍ତି। ବାବା, ଭାଇଙ୍କୁ ମାନିବାକୁ ପଡିବ, ଭାଇଙ୍କୁ ଯାହା କହ, ମାନେ ଗରମ ତେଲରୁ ବି ବାହାର କରୁଛନ୍ତି ହାତରୁ।
ଗରମ ତେଲରେ ହାତରେ ବାହାର।
ବା, ଏଇଠି ନା ସେ ବୁଲେଇବେ ଆଉ ଥରେ ଦେଖିଦବା। ଏଇ ଥରେ କେରେ ସେ ଟୋଟାଲି ବୁଲେଇ ଦେଲେ। ବଢିଆରେ ବୁଲେଇ ପକେଇ ପୁରା ହାତରେ, ପୁରା ଗରମ ଗରମ ତେଲରୁ ହାତରେ। ଭାଇ କେନ୍ତା ଉଡାଟା ଉଡେଇଲେ, ମସ୍ତ ଲାଗିଲା ଦେଖିବା ପାଇଁ।
ମାନେ କେହି ନଥିଲେ ସେଇଠି, କେହି ଭିଡ଼ିଓ କରିନଥିଲେ, କେହି ଫଟୋ ସୁଟ୍ କରିନଥିଲେ। ଯେମିତି ଆମେ କଲୁ, ସେ ସାଙ୍ଗେ ସାଙ୍ଗେ ଗହଳି, ପୁରା ରାସ୍ତା ଜାମ୍।
ହଁ ପା, ଲୋକ
ଲୋକଙ୍କୁ ଟ୍ୟାଲେଣ୍ଟ ଦେଖାଯାଉନି। ଯଦି ଆଉ କିଏ ସୁଟ୍ କରିବା ଆରମ୍ଭ କରିଦେଲା, ସାଙ୍ଗେ ସାଙ୍ଗେ ଭାଇ
କଣ ଗୋଟେ କରୁଛନ୍ତି, କଣ ଗୋଟେ କରୁଛନ୍ତି କହିକି ଯାଇକି ଠିଆ ହେବେ, ନହେଲେ ଆଗରୁ ଦେଖିବେନି।
ଗୋଟେ ଦେଖନ୍ତୁ, ଗୋଟେ ବହୁତ ବଢିଆ ଦୋଳି ଉଡୁଛି।
ବଢିଆ ଦୋଳିଟା ପଡିଛି ବାସ୍।
ଓହୋ,
ଏଇଟା ଖତରନାକ ଦୋଳିଟା ରେ, ଖତରନାକ ଦୋଳି ଏଇଟା। ଏଇଟାରେ ବସିବେ, ଯାହା ହେଇଯାଉ ଏଇଟାରେ ବସିବେ ଆଗ ଆଜି। ଏଇଟା ବି ବଢିଆ ଦୋଳିଟା। ବାह।
ଜଲ୍ଦି ଯାଅ ରେ, ଜଲ୍ଦି ଯାଅ।
ବର୍ତ୍ତମାନ ଆମର ପଶିଯିବା ଭିତରେ ଆରେ ଓନ୍ ରିସ୍କରେ ପୁଣି ତ ଦେଖିବା, ବର୍ତ୍ତମାନ ପଶିବା, ଯାହା ହବ ଦେଖିବା। ଆଉ ଏପଟଟା ଫୁଲ ହେଲାଣି, ଆଉ ବୋଧେ ନାହିଁ ଫାଙ୍କା, ଫାଙ୍କା ନାହିଁ ବୋଧେ, ଆଉ ଫାଙ୍କା ନାହିଁ ବୋଧେ।
ହ୍ୟାଲୋ, ହେଁ, ଫାଙ୍କା ନାହିଁ,
ଆର ପଟା ଆଉ ଏଇଟା ସଇଲା ପରେ।
ସବୁ ବ୍ୟାଗ ଭିତରେ ପଶା ହଉଛି।
ଆଗରୁ ଟିକେଟ ଗୁଡ଼ା ସବୁ ତାଙ୍କ 60 ଥିଲା, ତାପରେ ମାନେ ଏଇ ଟିକେଟ ଗୁଡ଼ା 60 ଥିଲା, ତାପରେ 70 ହେଲା, 80 ହେଲା, ବର୍ତ୍ତମାନ 100 ଟଙ୍କା ଲେଖେ ଡାଇରେକ୍ଟ ଟିକେଟ ହେଲା ବର୍ତ୍ତମାନ 100। ଆଉ ଅଲଗା ଯୋଉରା ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଏରା ସବୁ ତ ବର୍ତ୍ତମାନ 80 ଲେଖେ ଅଛି। ତ ଚାଲ ବସିବା, ବସିକି ତା ଏନ୍ଜୟ କରି ଦେଖିବା। ଓ ଏ ଭାଇ, ଗଜବ ଗଜବ।
ଭାଇ, ମୁଁ ବସିବିନି,
100 ଟଙ୍କା ଦେଇଛେ ରଞ୍ଜନ ଭାଇ, ଡର ଲାଗିଲାଣି।
ମୁଁ ବସିବିନି, ବସିବିନି। ମତେ ଏପଟେ ଡର ଲାଗିଲାଣି ଭାଇ।
ଏ ଭାଇ ରେ, ଏ ଭାଇ, ଓ ଭାଇ,
ଭାଇ, ଦେଖିକି ଜାଣିଲ।
ପୁରା 360 ଦେଖିକି ପଛ ଆଗ ଅନ୍ଧାର ହେଇଗଲାଣି। ଏ ଭାଇ, ତିନି ରାଉଣ୍ଡ, କେତେ ରାଉଣ୍ଡ ହଉଛି ଦେଖିବା।
ତିନି ରାଉଣ୍ଡ ବୁଲେଇ ସାରିଲେ। ଆରେ ଆରେ, ହାତ ମାରି ଦଉଛି।
ଏ ବୋଧେ ରଖିବା ପାଇଁ,
ଆରେ ବା, ହାତ ମାରି ଦଉଛି।
ହାତ ରଖିବା ପାଇଁ
ଭିଡି ନେଇଛି ଏଇଟାକୁ, ଉଗାଡ଼ି ଭିଡି ଦଉଛି।
ତାଙ୍କର ଅଭ୍ୟାସ ଅଛି।
ଏ ତିନି ରାଉଣ୍ଡ ବୁଲେଇଛି।
ତିନି ରାଉଣ୍ଡର ତ ଆଗ ପଛ ଅନ୍ଧାର। ଆଉ ଦେଖ, ସେ ବାନ୍ତି କରିବା ଉପରେ ରହିଲାଣି। ସେଇଠି ଦେଖ ଝିଅଟା କିନ୍ତୁ ପୁରା ମୁଣ୍ଡ ଫୁଣ୍ଡ ଦେଖ କଣ କଲାଣି, ମୁଣ୍ଡ ଜାମ।
ପୁରା ବୋଲତି ବନ୍ଦ, ବୋଲତି ବନ୍ଦ। ବର୍ତ୍ତମାନ
ଭାଇ, ଖାଇକି ଆମେ ଆସିଛୁ।
ଖାଇକି ଆଇଛ ତମେ, କନା କରିଛ, ଆଗ ଖେଳିବା ତାପରେ ଖାଇବା। ରଞ୍ଜନ ଟୋଟାଲି ମୋ କଥା ଶୁଣୁନାହାନ୍ତି। ମୁଁ କହୁଛି ଆଗ ଖେଳିଦବା ତାପରେ ଖାଇବା, ମନା କଲେ ତ ଆଉ।
ଭାଇ,
ଆଗ ଖାଇଦବା, ପୁଣି ପିଇଛି, ପେଟ ପୁରା ଫୁଲ ଅଛି। ତମର ପୁରା ଫୁଲ ପେଟ? ପେଟ ଭାଇ ଫୁଲ, ମୋର ବେଶୀ ଫୁଲ ହେଇନି, ମୁଁ ଆଡଜଷ୍ଟ କରିଦେବି ବୋଲି ଭାବୁଛି। ଦେଖାଯାଉ କଣ ହଉଛି। ହୋପଫୁଲି ଭଗବାନଙ୍କ ଉପରେ ବର୍ତ୍ତମାନ ମଝିରେ ତ।
ଆଗରେ ବସିବାର ନାହିଁ। ଏଇଠି ଅଛୁ ଆମେ, ଏଇଠି
ହଁ, ରଞ୍ଜନ ଭାଇ ଆସିଲେ ଭାରି ବର୍ତ୍ତମାନ।
ଭାଇ, ଆଖି ବନ୍ଦ କରିଦେବି। କାଇଁ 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 କାଇଁ? ହଁ, ବାନ୍ଧ ବାନ୍ଧ ବାନ୍ଧ, ହଁ, ଭଲସେ ବାନ୍ଧ।
ବାନ୍ଧ ବାନ୍ଧ।
ହଁ,
ପିଲା ପୁରା ପୁଅ ଆମର ଟ୍ରେନ ପୁରା ନେଇଛି ଆଉ ଟ୍ରେନିଂ ନେଇଛି। ଏଇଟା କଣ ଭିତରେ ପୁରେଇବ? ଏ ଭାଇ, ପେଲିଦେଲା ତାକୁ।
हाथ निकालो ना भैया। कौन निकले उधर से?
ହଁ, କଣ ରଞ୍ଜନ କିଛି ବୁଝିପାରୁନାହାନ୍ତି ଆଉ। ପୁରା ଟାଇଟ ରେ ରଞ୍ଜନ ନହେଲେ ଗଳି ପଇଲେ ସଇଲା, ଆମ ଗ୍ରୁପ ବୁଡିଯିବ। ରଞ୍ଜନ ଭାଇକୁ ଶୁଶୁ ଲାଗିଲାଣି ଏନା। ଭାଇ ଖତରନାକ, ଏଇଟା ମୋର ଫାର୍ଷ୍ଟ ଟାଇମ୍, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏଇ ଦୋଳିରେ। ତ ଦେଖିବା କଣ ହଉଛି। ଏପଟେ ବି ବସିଲେଣି ଗୋଟେ ଫେଜ୍ ଆଉ। ବଢିଆ ବଢିଆ, ଚାଲୁ, ଯାହା ଯାହା ହବ ଦେଖିବା ଆଉ।
ଭାଇ, ଭାଇ, ସୁସୁ କରିଦେଇକି ଆସିଲେ ବି ଭଲ ହେଇଥାନ୍ତା।
ପରେ ତ ଓହ୍ଲେଇଲା ପରେ କରିବା ଆଉ।
ଆରେ ଭାଇ, ସେ ଦେଇନି ରେ, କଣ ଦବ?
ଆଁ, ନାଇଁ ନାଇଁ, ସେଇଟା ସବୁ ବହୁଛନ୍ତି ତ ଆମର ବନ୍ଦ କରିଦେବେ, ନହେଲେ ମୋବାଇଲ ସହିତ ଆମେ ବି ଉଡ଼ିଯିବା କୁଆଡ଼େ। ମୋବାଇଲଟା ଏପଟେ ଗଳି ପଡ଼ିବ, ମୋବାଇଲଟା ୟା ଉପରେ ଗଳି ପଡ଼ିବ, ୟାରି ଉପରେ କିନି ଗଳି ପଡ଼ିବ।
ମୋବାଇଲ ରଖିଦେ। ଆରେ ମୋବାଇଲ ସେ ଇଏ ଭିତରେ ପଶା ଉଠେଇ ଉଠେଇ ତାହେଲେ ତୁମ ଦିନ ତଳେ ପଡିବ, ମେସିନ୍ ଚକରେ ଖତ, ଆଇଫୋନ ଖତମ।
ଯଦି ଆଇଫୋନ ବିଲ୍ଡ କ୍ୱାଲିଟି ଭଲ ଥିବ, ପଇସା ଭଲ ନେଇଥିବ, ତାହେଲେ ଆଇଫୋନଟା ରହିଯିବ।
ବୁଲିବା ଚାଲ।
ତ ଭାଇ ମାନେ ବର୍ତ୍ତମାନ ପୁରା ବାହାରିକି ଆସିଲୁ, ବର୍ତ୍ତମାନ ପାଟି ଟୋଟାଲି ଚୁପ୍ ହେଇଯାଇଛି, କଣ କହିବି ବର୍ତ୍ତମାନ ଜାଣିବ।
ପୁରା ଚୁପ୍। ଆଉ
ଆରେ ଏଇ ପିଲାଟା କୋଉଠି ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି। ଆରେ ଏଟା ଗାଁ ଗାଁ ଏଟା ରୋଲ କାଟୁଛୁ ଆଉ।
ଚିହ୍ନି ହଉନି, ଯିବ କୁଆଡେ?
ଇଏ ଆମର ଲଭର ବୟ ଲୋକେଶ ଗିଫ୍ଟ କଲେଜର।
କୁଆଡେ ଦେଖିଲି କିଏ ଗୋଟେ ଭିଡିଓ କରି କରି ଯାଉଛି, ଚିହ୍ନା ଲୋକଟେ, ଚିହ୍ନା ପିଲାଟେ।
ତ ବର୍ତ୍ତମାନ ଇଏ ଆମର ଲଭର ବୟ ଲୋକେଶ, ଯୋଉଟା କି ଆମ ଗିଫ୍ଟ କଲେଜର। କୋଉଠି ପୁରା ଗାଁରୁ ଆଉଛୁ ଦେଖିବାକୁ? କେତେ ଜଣ ଆଇଛ?
ଭାଇର ମୋର ଆଇଛୁ, ଏଇଠି ତ ଗାଁ ଆଉ 15 କିଲୋମିଟର। ଆଉ
ତାହେଲେ ଲୋକେଶ ଦେଖା ହେଇଗଲା। ଆଉ ଲୋକେଶ ତ ଘୋ ଘା କରିବା ପିଲା।
କେତେବେଳୁ ଆସିଲଣି?
ମୁଁ ଆଇଲେ ଅଧଘଣ୍ଟା ଘଣ୍ଟେ ହବ, ଘଣ୍ଟେ ହବ ନା ଘଣ୍ଟେ ହେଲେ।
ସବୁଦିନ ଆଉଛୁ ନା? ମାନେ
ବର୍ତ୍ତମାନ ଆମେ ଯିବା ବ୍ରେକ୍ ଡ୍ୟାନ୍ସ ଦୋଳିକୁ। ଆଉ ରଞ୍ଜନ ଭାଇ କଣ କହୁଛ କୁହ ଦୋଳିରେ ବସିକି?
ଦୋଳିରେ ଯୋଉ ମାନେ ହାତ ଦିଟା ତ ଏକରେ ତ ବହୁତ ଜୋର ପେନ୍ ହଉଛି, ତା ସହିତ ସବୁଠୁ ଡର ଲାଗୁଥିଲା ୟା ପାଇଁକା,
ହଁ, ଓହୋ,
ଯଦି ହେଇଗଲା ଦେନ୍ ଟୋଟାଲ ଇଜ୍ଜତ ସେଇଠି ଚାଲିଯିବ।
ଚାଲ ଚାଲ।
ଆକ୍ଚୁଆଲି ଆମର ସେମିତି ଯୋଉ ପ୍ଲାନ୍ ନଥିଲା ବସିବା ପାଇଁ।
ବ୍ରେକ୍ ଡ୍ୟାନ୍ସ ଆରେ ପ୍ରବଳ ଭିଡ଼, ଏଇଠି ଖେଳିକି ଲାଭ ନାହିଁ, ଲେଟ୍ ହେଇଯିବ। ସେପଟ ବ୍ରେକ୍ ଡ୍ୟାନ୍ସରେ ଖେଳିଦବା ଚାଲ। ଆଉ ଏଠି ଦେଖନ୍ତୁ ଯେତିକି ଭିଡ଼ ହେଇଛି, ସେ ଭିଡ଼ରେ ତ ଖେଳିବା ମାନେ ଗୋଟେ ଅସମ୍ଭବ ବର୍ତ୍ତମାନ ଏଇ ଟାଇମରେ। ତ ଭଲ ହବ ଆଗରେ ଯାଇ ଖେଳା ହବ। ଆଉ
ଗାଡି ଗାଡି
ମୋର ଜଣେ ବ୍ଲୁଟୁଥ ଅନ୍ ହେଲା,
ଗ୍ରୁପରେ ତୋର ଲିଙ୍କ କରିଦେଲ ବା
ଫଟୋ ଉଠେଇବା ପାଇଁ ନାଇଁ କି? ଓ
ବାର ବାଜିଯାଇଛି ବାର।
ଏଇଠି ମାଇକ୍ରୋଫୋନଟା ଲଗେଇଦେ।
ରେଲ ଦେଇଛି।
ମାନେ ଦେଖନ୍ତୁ ଭାଇ ମାନେ କେହି ବି କରୁନାହାନ୍ତି, କିନ୍ତୁ ରଞ୍ଜନ ଭାଇ କରୁଛନ୍ତି। That is called respect. Actually ଦବା କଥା ରେସପେକ୍ଟ, ହେଲା ରେସପେକ୍ଟ ଟୁୱାର୍ଡସ୍ ଆୱାର ନେସନ।
ବର୍ତ୍ତମାନ ଆମେ ପଳେଇ ଆସିଲୁ ଗୋଟେ ଖିଆ ହବ।
ବିଖ୍ୟାତ ବରା।
ନାଇଁ, ବିଖ୍ୟାତ କ'ଣ ସ୍ମୋକ୍ ସ୍ମୋକ୍।
ଏବେ କ'ଣ? ସରି, ସ୍ମୋକ୍ ବିସ୍କୁଟ।
ବର୍ତ୍ତମାନ ଆମର ଗୋଟେ ସ୍ମୋକ୍ ବିସ୍କୁଟ ଖିଆ ହବ। ଭାଇଙ୍କୁ କହିବା ଗୋଟେ ସ୍ମୋକ୍ ବିସ୍କୁଟ ଦେବେ ବୋଲି। ଆଉ କ'ଣ ଖାଇବ କି?
ନା, ଓନ୍ଲି Smoke biscuit.
ଆଗ ସ୍ମୋକ୍। ହଁ, ନହେଲେ ଟୀକା ଫିକା।
କେମିତି ସ୍ମୋକ୍ ବାହାରୁଛି ଟିକେ ଦେଖିବା।
ବାସ୍।
ଶୀତ ଦିନ ଆକ୍ଚୁଆଲି ସ୍ମୋକ୍ ତ ସେମିତି ବାହାରିବା କଥା, ଶୀତ ତ ନାହିଁ, ତ ବିସ୍କୁଟ ଖାଇକି ସ୍ମୋକ୍ ବାହାର କରିଦେବୁ।
ହଉ ଚାଲ। ଓ ଆରେ, ତମେ ତ ଫୁଲ ଗଞ୍ଜେଡ଼ିଆ। ଆରେ ଆରେ, ତମେ ତ ଫୁଲ ଗଞ୍ଜେଡ଼ିଆ। ଆଉ ମତେ ଗୋଟେ ଦେଖାଦବ।
ଚୋବେଇଲେ ବାହାରିବ।
ବଢିଆ ନାକ ବାଟେ ବଢିଆ ବାହାର କରୁଛନ୍ତି। ଆମର କଣ ନାକ ଫାକ ବାହାରୁନି।
ତୁ ପାଟି ଆଡୁ ବାହାର କରିଦେବୁ, ପାଟି ଚାପି ଦେଲେ ନାକ ଆଡୁ ବାହାରିବ। ବାହାରିଲା ନାକ ଆଡୁ, ଏ ବାହାରିଲା।
ବାହାରିଲା। ରଞ୍ଜନାଙ୍କ ନାକ ବାଟେ ମସ୍ତ ବାହାରୁଛି। ଟ୍ରେନିଂ ନେଇ ଆଗରୁ କଣ ଗୋଟେ କରିଛନ୍ତି, କାରସାଦି କରୁଛନ୍ତି। ଦେଖିଆ, ବଢିଆ।
ନେଇଯିବୁ, ସାଇକେଲ ପମ୍ପରେ ଲଗେଇ ବୁଲିବୁ। ହିରୋ ଆସି ଟ୍ରେନ୍ କିଣା।
ଆଉ ସେ ତ ଟୋଟାଲି ଟ୍ରେନଟା ଧରି ପକେଇଲା ଆଉ।
ଲାଲୁ ଯାଦବ।
ଲାଲୁ ଯାଦବ
ପଡ଼ିଗଲା ନା? ମୁଁ ସେଇଟା ସାଇଡ୍ ହେଲେ ଲାଇଟ୍ରେ ଆପଣ ବାଜୁଛନ୍ତି। ଟ୍ରେନ୍ ଆଗୁଆ ପଳେଇ।
ଟ୍ରେନ। ସେ ଟୋଟାଲି ପୁଆ ତାର ଛାଡୁନି, ସେ ବିଶ୍ୱାସ କରୁନି ଆମର ଏଇ ଜିନିଷ ଅଛି କି ନାହିଁ ତା ଭିତରେ।
କାରଣ ଏଟା ଠକାମିର ଶିକାର ପ୍ରଥମେ ଲୋକ ଘରୁ ହୁଅନ୍ତି।
ବାସ୍ ବାସ୍। ହଁ, ପୁରା ପଞ୍ଜାବୀ ଆଉ ନାଇଁ କି ପିନ୍ଧିକି ପୁରା। ଆର ପଟଟା ଟିକେ ଚେକ୍ କରିଦବ, ଆର ପଟଟା। ହଁ, ବଢିଆ। ଓ, ଗୋଟେ ନେଇଯିବା ପୁଅ ପାଇଁ ଆମର।
ନେଇଯାଅ ଟିକେ।
ତମ ପୁତୁରା ପାଇଁ ନବ?
ନା, ତାର ଅରିଜିନାଲ ଅଛି।
ନବନି?
ଆସ ଆସ ଆସ, ଲାଇକ୍ ସେୟାର ଆଣ୍ଡ ଫାଙ୍କାରେ ଇଏ ବଜେ ମଜା ଲାଗିବ। ପୁରା ହାଡ଼ି ଆସିଯାଇଛି।
ବଢିଆ ବଢିଆ ଲାଗୁଛି, ଭଲ ଦେଖାଯାଉ।
ଭଲ ଦେଖାଯାଉଛି।
ଗୋଟେ ବଡ ବାଲା ଆଣିକି ବଜେଇବା।
LIKE SHARE and SUBSCRIBE କରିକି ଯାଅ।
LIKE, SHARE and SUBSCRIBE. ଆଉ ବର୍ତ୍ତମାନ କେମିତି ଢେଙ୍କାନାଳଟା ଟିକେ ଦେଖାଯାଉଛି, ଲଭ୍ଟା ଦେଖାଯାଉନି।
ଦେଖ, ଲଭ୍ଟା ଦେଖାଯାଉନି। I ଲଭ୍ଟା ଲଭ୍ ଉଡ଼ି ଯାଇଛି।
ଲଭ୍ଟା କଣ ଦେଖାଯିବ କି? ସେଟା ଦେଖାଯିବ।
ଖାଲି ଖାଲି ଢେଙ୍କାନାଳ ଦେଖାଯାଉଛି।
ୟା ଆମେ ତ ଆସିବା ପୂର୍ବରୁ ଢେଙ୍କାନାଳ ବି ଦେଖାଯାଉନଥିଲା। ସବୁଠି ଲୋକ ଠିଆ ପଡୁଥିଲେ, ସବୁଠି ଉଠେଇ ଦେଇଥିଲେ। ବର୍ତ୍ତମାନ କଣ ଢେଙ୍କାନାଳଟା ଦେଖାଯାଉଛି। ଆଉ ସବୁବେଳେ ଡିମାଣ୍ଡ ରହିବ ଆଇ ଆଉ ଲଭ୍, ଏଇ ଦିଟା ସବୁବେଳେ ଡିମାଣ୍ଡ ରହିବ। ପୁରା ଲଭ୍ ଭିତରେ ପଶିକି ଉଠଉଛନ୍ତି ଆଉ
ଲଭ୍ ଭିତରେ ପଶି ଯାଇଛି।
ପଶି ଯାଇଛି ଲଭ୍ ଭିତରେ ଜମା।
ଜାଣିନି ବି ଏକାଳେ ବାପା ଲଭ୍ ଭିତରେ କାଙ୍ଗାଳ ହେଇଛି। ଭଲ ଲାଗେ।
ଭଲ ଲାଗେ।
ଜାଣିବେ କେମିତି ଦିଟା ୟୁଟ୍ୟୁବର ଆସିଛନ୍ତି ବୋଲି ଢେଙ୍କାନାଳ ବୁଲିବାକୁ।
ତାପରେ ସେକେଣ୍ଡ ଜିନିଷ ହେଲା ବଣ୍ଟି ଭାଇ ଆସିଲନି, ଆଉ ବଣ୍ଟି ଭାଇ ମିସ୍ କଲେ।
ବଣ୍ଟି ମିସ୍ କରିଛି। ଆଉ ବଣ୍ଟି ଏଡ଼େ ଦଗାବାଜିଆ, ଠିକ ଟାଇମରେ ଦଗାବାଜି ହେଇଛି, ତାକୁ ବି ଦିଆହବ।
ମାନେ ଆଗ କହିଲେ ତାଙ୍କ ପାଇଁ ଆଜି ଏତିକି ଲେଟ୍, ନହେଲେ ଆହୁରି ବୁଲା ହେଇଥାନ୍ତା।
ନହେଲେ ଆହୁରି ଜଲ୍ଦି ଆସିଥାନ୍ତା।
ବର୍ତ୍ତମାନ 8:30 ହେଇଗଲାଣି।
ଆକ୍ଚୁଆଲି ପୁରା ବୁଲି ହେଲାନି।
ଆଜି ବହୁତ ଜାଗା ବୁଲିବାର ପ୍ଲାନ୍ଟା ଥିଲା, କିନ୍ତୁ ବଣ୍ଟି ଭାଇ ଲେଟ୍ କଲେ। କହିଲେ ମୁଁ ବାହାରିକି ଅଛି, ଯିବି, ସବୁ କରିବି କହିଲେ। ଲାଷ୍ଟ କୁହନ୍ତି ନାଇଁ ମୁଁ ଯିବିନି। ତାଙ୍କ ପାଇଁ ଆଜି ଲେଟ୍ ହେଲା ବହୁତ ଘଣ୍ଟେ। ସେଥିପାଇଁ କେବଳ ତମେ ବଣ୍ଟି ଭାଇ ଦାୟୀ, କେବଳ ୟୁ.
ଯଦି ଆଜିର ବ୍ଲଗରେ ପୁରା ଢେଙ୍କାନାଳର ଭିଡ଼ିଓ ଦେଖିପାରିନାହାନ୍ତି, ତା ପାଇଁ ଦୋଷୀ ହେଉଛି ବଣ୍ଟି। ତାକୁ କମେଣ୍ଟ କରନ୍ତୁ, Bunty, you are a bad guy.
Bunty boycott, Bunty boycott, #BantiBoycott। ନାଇଁ ନାଇଁ, ବଣ୍ଟି ମୋର ଭାଇ ହେବେ, ତ ମୁଁ ବଣ୍ଟି ତ ନାଁ ଧରିପାରିବିନି।
ନାଇଁ, ତାକୁ ବୟକଟ୍ ନୁହଁ, ତାକୁ ଗଲ୍ କଟ୍ କରିଦିଅନ୍ତୁ।
ଗଲ୍ କଟ୍ କରିଦେବା ଆଉ ବଣ୍ଟି ଗଲ୍ କଟ୍।
ପାଖାପାଖି କେତେଟା ମେଢ଼?
ବଜା ବଜା, ଆଉ ଟିକେ ବଜା। ରଞ୍ଜନ ଭାଇ ବାଜାଟା ବଜାଉଛନ୍ତି ବୋଲିକା ପୁଅଟି ଆମର ଅନେଇଛି, କହିଲା କ'ଣ ଗୋଟେ ବାହାରୁଛି, କ'ଣ ବଜାଉଛନ୍ତି ରଞ୍ଜନ ଭାଇ, କ'ଣ ବଜାଉଛନ୍ତି?
ନାଲିଟା ହେଲେ ଭଲ ଲାଗୁଛି।
ମସ୍ତ ବାଲା ଅନେଇଛି, ଗୋଟେ ଲୁକ୍ଟେ ଦେଇଛି ଛାଡ଼ ଭାଇ।
ନାଲିଟା ହେଲେ ଭଲ ଲାଗୁଛି।
ହଁ, ନାଲିଟା ତ, ନାଲିଟା ଟିକେ ଏଇଠି, ଏଇଟା ଭଲ ଲାଗୁଛି। ଚାଲ ଯିବା। ମସ୍ତ ସାଇକେଲ ଗୋଟେ ଇନଭେଷ୍ଟ କରୁଛନ୍ତି ଆଉ
ଟଙ୍କା ଆଡ଼ ହେଇଛି।
ବଢ଼ିଆ। ଏଇଟା ମେସିନରେ ଚାଲିଛି, ସାଇକେଲଟା ମେସିନରେ ଚାଲିଛି। ସୋ ଫାଇନାଲି ଭାଇମାନେ, ବର୍ତ୍ତମାନ ଆମର ବୁଲାବୁଲି ଶେଷ। ଆଉ ଯାହା ଟିକେ ବୁଲାବୁଲି ହେଇଥାନ୍ତା, ଟାଇମ୍ ହେଇଗଲାଣି 9ଟା, ତ ସେଥିପାଇଁ ଆଉ ବୁଲିଲୁନି, କାରଣ ରଞ୍ଜନ ହେଇଯିବ ବର୍ତ୍ତମାନ ଭୁବନେଶ୍ୱର। ଆଉ ଭୁବନେଶ୍ୱର ସେ ଯିବେ ମାନେ ପହଞ୍ଚିଲା ବେଳକୁ 10, 11, 11, ସାଢ଼େ 11 ରାତି ହେଲାଣି, 11:30 ହେଇଯିବ।
11 ଉପରେ ହେଇଯିବ, ରାତି ହେଲାଣି ନା।
ଦେଖିକି ବି ଧୀରେ ଧୀରେ ଯିବାକୁ ପଡ଼ିବ, ଏମିତି ନାହିଁ ଯେ ଫାଙ୍କା ଅଛି ବୋଲି ଆମେ ପଳେଇବା କି ଜୋରେ, ସେଫ୍ଟି ଦେଖିବାକୁ ପଡ଼ିବ। ତ ଧୀରେ ଧୀରେ ସେ ଗଲାବେଳକୁ 11:30 ହେଇଯିବ। ମୁଁ ବି ଘରକୁ ଏଠୁ ଯିବି, ତ ମୋତେ ଦେଢ଼ ଘଣ୍ଟା ଭଳିଆ ଲାଗିବ, ଯାହାହେଲେ 10:30 ପରେ, 10:45 ପାଖାପାଖି ହେଇଯିବ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଉ କାଲି ଅଛି ଦଶହରା, ମାନେ କାଲି ଦଶହରା କହୁଛି, କାଲି ହେଉଛି ଆମର ଲକ୍ଷ୍ମୀ ପୂଜା ଭସାଣି।
ଲକ୍ଷ୍ମୀ ପୂଜା ଭସାଣି।
ତ କାଲି ପୁଣି ଭସାଣି ପାଇଁ ଘରକୁ ଯାଉଛି, ଆଉ କାଲି ପୁଣି ଭସାଣି ଭିଡ଼ିଓଟା ବି ଦେଖେଇବି। ତ ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।